ସାମ୍ନାରେ ଯଦି କିଛି ଭୁଲ ହେଇଯାଏ, ତାହେଲେ ଦେଖି ଶୁଣି ଚୁପ୍ ରହିବୁ, ପାଟି ଖୋଲିଲେ ମାଡ଼ ଖାଇବୁ।
ଏ ଭାଇ, ଆଲୋ ଇଏ କି ପ୍ରକାର ଆଇନ କାନୁନ? ନା, ମୁଁ ପାରିବିନି। ଅନ୍ୟାୟ ଅନୀତି ଦେଖି ମୁଁ ଚୁପ୍ ରହିପାରିବିନି କି ମୁଁ ସାଲିସ କରିପାରିବିନି। ଏ ଭାଇ, ମୋର ଏ ଚାକିରି କରିବାର ନାହିଁ କି ଏ ମର୍ଦ୍ଦରାଜ ପରିବାର ଆଇନ କାନୁନ ମାନିବାର ନାହିଁ। ଚାଲ, ଆମେ ଏଠି ପଳେଇବା। ଚାଲ ଚାଲ, ଆମେ ଏଠି ପଳେଇବା।
ଆବେ ଠିଆ ସେଇଠି। ଆରେ ମର୍ଦ୍ଦରାଜ ପରିବାର ପଚରି ଦେଇତେ ଥରେ ଚାଲି ଆସ, ବାହାରି ଯିବାଟା ଏତେ ସହଜ ନୁହେଁ।
ମାନେ?
ଆବେ ଥରେ ତୋ ମଝିଆ ଭାଇ କଥା ଚିନ୍ତା କର, ତୋ ଭାଇ ଭାଉଜ କଥା ଚିନ୍ତା କର। ତୁ ଯଦି ଏଠି ଚାକିରି ନ କରୁ, ତମକୁ ଦିଆଯାଇଥିବା ସେ ଜମି ଡିହ ସବୁ ଛଡେଇ ନିଆଯିବ। ଆବେ ତୋ ପରିବାରଟା ରାଜରାସ୍ତାରେ ଭିକ ମାଗିବେ।
ଏ ଭାଇ ମୁଁ ଭୁଲି ଯାଇଥିଲି ରେ ଭାଇ, ଏ ମର୍ଦ୍ଦରାଜ ପରିବାରରେ ଆମ ଭାଗ୍ୟ ଭବିଷ୍ୟତ ଯୋଡ଼ା ହେଇଛି ବୋଲି।
ରତନା,
ମୁଁ ଯଦି ଆଜି ଏଠି କ୍ରୀତଦାସ ନ ହେବି, କାଲି ସକାଳେ ମୋ ପରିବାରଟା ରାଜରାସ୍ତାରେ ଭିକ ମାଗିବ।
ରତନା,
ଆଉ ଏଇ ବୟସରେ ମୋ ଭାଇ ଭାଉଜ କାହା ଓଳି ତଳେ କି କୋଉ ଗଛ ମୂଳେ ଦିନ କାଟିବେ, ସେ କଥା ମୁଁ ସହିପାରିବିନି ଲୋ ଭାଇ। ଆଉ ମୋ ମଝିଆ ଭାଇର ପାଠ ପଢ଼ାଟା ବନ୍ଦ ହେଇଯିବ, ସେ କଥା ମୁଁ କେମିତି ସହିବି?
ରତନା,
ତା ଛଡ଼ା ଆମ ପରିବାରର ଏ ହଉଛି କୁଳ ବେଉସା। ବାପା, ଅଜା, 14 ପୁରୁଷ ସବୁ ଏଇ କାମ କରି ଆସିଥିଲେ। ମୁଁ ସେଇ କାମ କରିବି। ତମେ ଆଉ ମନ ଦୁଃଖ କରନି ଭାଇ। ତମେ ଏଥର ଯାଅ, ତମ ଦେହ ପରା ଭଲ ନାହିଁ।
ଏ ରତନା, ଆରେ ତା ମାନେ ତୁ ଏଠି ଚାକିରି କରିବୁ?
ହଁ ଲୋ ଭାଇ, ମୁଁ ଏଠି ଚାକିରି କରିବି ମୋ ପରିବାରର ଖୁସି ପାଇଁ, ମୋ ମଝିଆ ଭାଇକୁ ଡାକ୍ତର କରିବା ପାଇଁ। ମୁଁ ନିଜକୁ ବିକିଦେବି ଲୋ ଭାଇ, ମୁଁ ଏଠି ଚାକିରି କରିବି। ଏ ଭାଇ, 2 ଦିନ ହେଲା ତମ ଦେହ ଭଲ ନାହିଁ। ଡାକ୍ତର କହିଲେ ତମକୁ ବେଡ ରେଷ୍ଟ ଦରକାର। ତମେ ଏଥର ଯାଅ ଭାଇ, ମୁଁ ଏଠି ଚାକିରି କରିବି।
ଆବେ ଏଇ ଗଡ଼ିଆ!
ଚାକିରି।
ଆବେ ଏଇ, ଠିଆଟା ହେଇଛୁ କଣ? ମନ୍ଦିରକୁ ଯା, ଢୋଲ ବଜେଇବୁ ଢୋଲ। ଆଉ ମନେ ରଖ, କିଏ କହେ ବୁଲା, କିଏ କହେ ବାବୁଲା, କିଏ କହେ ବାର ବୁଲା, ହେଲେ ନା ମୁଁ ବୁଲା, ନା ବାବୁଲା ବାବୁଲା, ନା ମୁଁ ବାର ବୁଲା। ମୁଁ ବାଗୁଲ ମର୍ଦ୍ଦରାଜ। ଏଠି ଚାଲେ କେବଳ ମୋରି ରାଜ।
କାହିଁକି ରେ ରତନା, ମୋ ପରିବାରକୁ ଖୁସି କରିବା ପାଇଁ ତୋ ମଝିଆ ଭାଇକୁ ଡାକ୍ତର କରିବୁ ବୋଲି କଣ ପାଇଁ ନିଜକୁ ନିଜେ ଠକି ଦେଲୁ?
ଏ ଭାଇ,
ରତନା,
ଆମେ ଭାଇ ଭଉଣୀ ତିନି ଜଣ ଛୋଟ ହେଇଥିଲୁ। ବାପା ବୋଉ ଆମକୁ ଛାଡି ଆର ପାରିକୁ ଚାଲିଗଲେ।
ରତନା,
ତମେ ପରା ତମ ଖୁସିକୁ କବର ଦେଇ ଆମ ଭାଇ ଭଉଣୀ ତିନି ଜଣଙ୍କୁ ମଣିଷ କରିଛ। ରାତି ରାତି ଉପାସ ରହି ଆମ ମୁହଁରେ ଆହାର ଦେଇଛ।
ନାଇଁ ରେ।
ଗୋଟିଏ ପୋଷାକକୁ ଧୋଇ ଶୁଖେଇ ଆମକୁ ପୋଷାକ ପିନ୍ଧିବାକୁ ଦେଇଛ। ଆଉ ତମେ ଏଇ ବୟସରେ କ୍ରୀତଦାସ ହେଇ ଖଟିବ, ମୋ ଆଖି ଆଗରେ ଆଉ କିଏ ତମକୁ ମାଡ଼ ମାରିବ, କେମିତି ସହିବି ଲୋ ଭାଇ, କେମିତି ସହିବି?
ରତନା, ଆରେ ଭାବିଥିଲି ଦୁଃଖର ଦରିଆ ଭିତରେ କେଉଁଠି ନା କେଉଁଠି ସୁଖର ସନ୍ଧାନ ଟିକିଏ ପାଇବି।